ଶତ୍ରୁ ଦେଶର ଜାସୁସ ଧରା ପଡ଼ିଲେ କ'ଣ ରହିଥାଏ ନିୟମ? ଛାଡ଼ି ଦିଆଯାଏ ନା ଦେଶରୁ ନିଷ୍କାସିତ କରାଯାଏ? ଜାସୁସକୁ ବଞ୍ଚାଇବା ପାଇଁ କେଉଁ ନିୟମ ରହିଛି? ଇଣ୍ଟରନ୍ୟାସନାଲ କୋର୍ଟ ଏଥିରେ କିଭଳି ଦଖଲ ଦେଇଥାଏ? କ'ଣ ଜ୍ୟୋତି ମାଲହୋତ୍ରାଙ୍କ ମାମଲାରେ ନିଆଯିବ କେଉଁ ନିଷ୍ପତ୍ତି? କ'ଣ ଜ୍ୟୋତି ହୋଇଯିବେ ରିହା ନା ନିଆଯିବ ବଡ଼ କାର୍ଯ୍ୟାନୁଷ୍ଠାନ? ପହଲଗାମ ଆତଙ୍କବାଦୀ ଆକ୍ରମଣ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। ଭାରତୀୟ ଗୋଇନ୍ଦା ବିଭାଗ ବର୍ତ୍ତମାନ ମଧ୍ୟ ଖୋଳତାଡ଼ ଜାରି ରଖିଛନ୍ତି। ବର୍ତ୍ତମାନ ଜ୍ୟୋତି ମାଲହୋତ୍ରାଙ୍କ ସହିତ ଅନେକ ସନ୍ଦିଗ୍ଧ ଗିରଫ ହୋଇସାରିଛନ୍ତି। ଦିନକୁ ଦିନ ଏହାର ସାଂଘାତିକ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି, ଯାହାର ଚେର ଲମ୍ବିଛି ପାକିସ୍ତାନ ପର୍ଯ୍ୟନ୍ତ। ସୂଚନା ମୁତାବକ, ପହଲଗାମ ଆକ୍ରମଣ ଦିନ ଯେଉଁଠି ସାରା ଦେଶ ଦୁଃଖରେ ବୁଡ଼ି ରହିଥିଲା, ସେହିଦିନ ପାକିସ୍ତାନ ଏମ୍ବାସି ଜଣେ ବ୍ୟକ୍ତି କେକ୍ ନେଇଯାଉଥିଲେ ଏବଂ ତାଙ୍କୁ ମିଡିଆ କର୍ମୀ ପଚାରିଥିଲେ, "କେକ୍ କୁଆଡ଼େ ନେଉଛ?" ଉକ୍ତ ବ୍ୟକ୍ତି ଜଣଙ୍କ ଜ୍ୟୋତିଙ୍କ ସହିତ ଗୋଟିଏ ଭିଡିଓରେ ନଜର ମଧ୍ୟ ଆସିଥିଲେ। ଜ୍ୟୋତି 1.5 ବର୍ଷର ହୋଇଥିବା ସମୟରେ ତାଙ୍କ ମା ତାଙ୍କୁ ଶିଶୁ ଗୃହରେ ଛାଡ଼ି ଚାଲିଯାଇଥିଲେ ଏବଂ ଖବର ପାଇ ତାଙ୍କ ବାପା ନିଜ ଘରକୁ ଆଣି ପରିବାର ଅନ୍ୟ ସଦସ୍ୟଙ୍କ ସହିତ ମିଶି ଜ୍ୟୋତିଙ୍କୁ ପାଳନ ପୋଷଣ କରି ବଡ଼ କରିଥିଲେ। ଅନେକ ଦେଶ ନିଜ ଶତ୍ରୁ ରାଷ୍ଟ୍ରର ଗୁପ୍ତ ତଥ୍ୟ ନେବା ପାଇଁ ଅନେକ ସମୟରେ ଜାସୁସ ବା ଗୁପ୍ତଚର ନିୟୋଜିତ କରିଥାନ୍ତି, ଯାହାଦ୍ୱାରା ଶତ୍ରୁ ରାଷ୍ଟ୍ରର ଗୁପ୍ତ ରହସ୍ୟ ମିଳିପାରିବ ଏବଂ ଅନେକ ସମୟରେ ଏହି ଜାସୁସମାନେ ଧରା ପଡ଼ିଥାନ୍ତି। ଯେଉଁ ସମୟରେ ଧରା ପଡ଼ିଥାନ୍ତି, ସେତେବେଳେ ଏମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ ଏବଂ ଦେଶର ସରକାର ମଧ୍ୟ ଏମାନଙ୍କ ନିକଟରୁ ଦୂରେଇ ରହିଥାନ୍ତି। କିନ୍ତୁ ଜାସୁସ କାହିଁକି ଯୁଦ୍ଧ ଓ ଡିପ୍ଲୋମାସିର ଜରୁରୀ ଅଂଶ ଭାବରେ ଗ୍ରହଣ କରାଯାଇଥାଏ? ଏହାକୁ ନେଇ ଜେନିଭା ଚୁକ୍ତିର କିଛିଟା ନିୟମ ରହିଛି। ଚୁକ୍ତି ଅନୁସାରେ ଜାସୁସ ପାଇଁ କିଛିଟା ନିୟମ ରହିଥାଏ, କିନ୍ତୁ ତାହା କେବଳ ଯୁଦ୍ଧ ସମୟରେ ଓ ସୀମିତ ସମୟ ପାଇଁ। ଯୁଦ୍ଧ ସମୟରେ ଯଦି କୌଣସି ଜାସୁସ ଶତ୍ରୁ ରାଷ୍ଟ୍ରରେ ପଶି କୌଣସି ତଥ୍ୟ ସଂଗ୍ରହ, ତେବେ ତାହାକୁ ଜାସୁସି ନୁହେଁ, ସ୍କାଉଟିଂ କୁହାଯାଇଥାଏ ଏବଂ ସିଏ ସେତେବେଳେ ଧରାପଡ଼େ, ସେତେବେଳେ ଗୋଟିଏ କଏଦୀ ଭାବରେ ସୁରକ୍ଷା ମିଳିଥାଏ। ଏହା କେବଳ ଦେଶର ଗୋଇନ୍ଦା ବିଭାଗର ଗୁପ୍ତଚରମାନଙ୍କ ପାଇଁ ଲାଗୁ ହୋଇଥାଏ ଓ ଏଥିରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ମଧ୍ୟ ଆବେଦନ କରାଯାଇ ହସ୍ତକ୍ଷେପ ପାଇଁ ଅନୁରୋଧ କରାଯାଇଥାଏ। କିନ୍ତୁ ଜ୍ୟୋତିଙ୍କ ମାମଲା ସମ୍ପୂର୍ଣ୍ଣ ପୃଥକ ଓ ସେ ଦେଶର ନାଗରିକ ହୋଇ ଦେଶ ସହିତ ଗଦ୍ଦାରୀ କରିଥିବାରୁ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।